ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରଣ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ କେକେ ଟେକ୍କୁ। ଆଜିର ଏହି ଭିଡ଼ିଓରେ ଯୁକ୍ତ ଦୁଇର ସମସ୍ତ ବହିଗୁଡ଼ାକୁ କେମିତି ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବା, ତା ବିଷୟରେ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଯୁକ୍ତ ଦୁଇର ବହିଗୁଡ଼ାକୁ ଡାଉନଲୋଡ଼୍ କରିବାକୁ ହେଲେ ଆମକୁ ଗୋଟିଏ ଆପ୍ ଦରକାର ପଡ଼ିବ। ତେବେ ପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରି ସର୍ଚ୍ଚ ବକ୍ସରେ CHSE book ଲେଖିକି ସର୍ଚ୍ଚ କରିନେବା। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ 3 ନମ୍ବରରେ ଆପ୍ସଟି ଅଛି, ଓଡ଼ିଶା CHSE and NCERT +2 books, ତାକୁ ଇନଷ୍ଟଲ୍ କରିନେବା। ଆପ୍ସଟି ଇନଷ୍ଟଲ୍ ହେଉଛି। ତେବେ ବର୍ତ୍ତମାନ ଆପ୍ସଟି ଇନଷ୍ଟଲ୍ ହେବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପ୍ସଟି ଇନଷ୍ଟଲ୍ ହେଲା ପରେ ଆପ୍ସଟିକୁ ଓପନ୍ କରିନେବା। ଆପ୍ସଟି ଓପନ୍ ହେଲା ପରେ ଏମିତି ଗୋଟିଏ ଇଣ୍ଟରଫେସ୍ ବାହାରିବ। ଏଠାରେ ବହୁତ ଗୁଡ଼ାଏ ଅପସନ୍ ଅଛି। ତ ପ୍ରଥମେ କମ୍ପଲସରି ଆଣ୍ଡ ସିଲାବସ୍। ତ ଆମେ ଏଠାରେ ସିଲାବସ୍ କ'ଣ ତାହାକୁ ଡାଉନଲୋଡ଼୍ କରିପାରିବା। ତେବେ ତା ଉପରେ କ୍ଲିକ୍ କରିନେବା। ଏଠାରେ ଦେଖନ୍ତୁ, ବହୁତ ଗୁଡ଼ାଏ ଅପସନ୍ ଅଛି, ନ୍ୟୁ ସିଲାବସ୍, ଇଂଲିଶ, ହିନ୍ଦୀ, ଓଡ଼ିଆ। ତେବେ ଏଠାରେ ଆମେ ନ୍ୟୁ ସିଲାବସ୍ ଉପରେ କ୍ଲିକ୍ କରିନେବା। ଏଠାରେ ଆପଣଙ୍କ ଯେଉଁ ଷ୍ଟ୍ରିମ୍, ତା ଉପରେ କ୍ଲିକ୍ କରି ସିଲାବସ୍ଟିକୁ ଡାଉନଲୋଡ଼୍ କରିନେବା। ଏମିତି ତିନୋଟି ଯାକ ଷ୍ଟ୍ରିମ୍ର ସିଲାବସ୍ ଗୁଡ଼ାକୁ ଡାଉନଲୋଡ଼୍ କରିପାରିବା। ବର୍ତ୍ତମାନ ବହି ଗୁଡ଼ାକୁ ଡାଉନଲୋଡ଼୍ କରିବାକୁ ହେଲେ ଏଠାରେ ଆପଣଙ୍କ ଯେଉଁ ଷ୍ଟ୍ରିମ୍, ସେଇ ଷ୍ଟ୍ରିମ୍ ଉପରକୁ କ୍ଲିକ୍ କରିନେବେ। ଷ୍ଟ୍ରିମ୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ବାହାରିବ। ତେବେ ଆପଣ ଯଦି ଫାର୍ଷ୍ଟ ଇୟର୍, ତେବେ ଫାର୍ଷ୍ଟ ଇୟର୍ ଉପରେ କ୍ଲିକ୍ କରିବେ ଏବଂ ଆପଣ ଯଦି ସେକେଣ୍ଡ ଇୟର୍, ତାହେଲେ ସେକେଣ୍ଡ ଇୟର୍ ଉପରେ କ୍ଲିକ୍ କରିନେବେ। ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍କୁ ସିଲେକ୍ଟ କଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ସମସ୍ତ ବୁକ୍ ଗୁଡ଼ାକ ବାହାରି ଯାଇଛି। ତେବେ ଏଠାରେ ଆପଣମାନେ ଯେଉଁ ବୁକ୍କୁ ଡାଉନଲୋଡ଼୍ କରିବାକୁ ଚାହିଁବେ, ତା ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଡାଉନଲୋଡ଼୍ ନାଉ ଉପରକୁ କ୍ଲିକ୍ କରି ବହିକୁ ଡାଉନଲୋଡ଼୍ କରିପାରିବେ। ଏହିପରି ତିନୋଟି ଯାକ ଷ୍ଟ୍ରିମ୍ର ବହିଗୁଡ଼ାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରିବା ଭୁଲିବେ ନାହିଁ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।